ତୁରୁମୁଙ୍ଗା:ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 49 ନମ୍ବର ଜାତୀୟ ରାଜପଥ ତଥା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗରି ପେଟ୍ରୋଲ ପମ୍ପ ନିକଟରେ ଆଜି ଏକ 14 ଚକିଆ ଟ୍ରକ୍ ହୁତୁହୁତୁ ହୋଇ ଜଳି ଯାଉଥିବାର ଦୃଶ୍ୟ ଦେଖନ୍ତୁ। ସୂଚନା ଅନୁଯାୟୀ, ରାସ୍ତା କଡ଼ରେ ଛିଡ଼ା କରି ଗାଡ଼ି ଭିତରେ ଗ୍ୟାସରେ ଡ୍ରାଇଭର ଏବଂ ହେଲ୍ପର ରୋଷେଇ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଅଳ୍ପକେ ଆସନ୍ନ ବିପତ୍ତିରୁ ଚାଳକ ଏବଂ ହେଲ୍ପର ବର୍ତ୍ତି ଯାଇଛନ୍ତି। ସୂଚନା ପାଇ ଦମକଳ ବାହିନୀ ପହଞ୍ଚି ଗାଡ଼ିରୁ ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ତୁରୁମୁଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଏ ରୋଷେଇ ଫୋଷେଇ କରୁଥିଲା କି?
କେଜାଣି।
ବାଳ ମାନେ ଦେଖ, କେମିତି ଜଳିଗଲା। ମାନେ ଏଇଟା ମାନେ ବାଳ ମୁଣ୍ଡ ଖରାପ ହେଇଯିବ।
ଫାୟାର ବାଲା।